ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଆପଣମାନେ ପରେ ଭୁଲିଯିବେ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Information in a combination of graphics, text, sound, video and animation is called. ତ ଇନଫର୍ମେସନ୍ ହେଉଛି କାହାର କମ୍ବିନେସନ୍ ନା ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିମିଡ଼ିଆ, ଠିକ୍ ଅଛି। ଇନଫର୍ମେସନ୍ ହେଉଛି ଗ୍ରାଫିକ୍ସ, ଟେକ୍ସଟ, ସାଉଣ୍ଡ, ଭିଡ଼ିଓ ଏବଂ ଆନିମେସନ୍ର କମ୍ବିନେସନ୍, ତ ତାକୁ ମଲ୍ଟିମିଡ଼ିଆ କୁହାଯାଏ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Optic fibers are used in place of wire cables because. ତ ୱିଆର୍ କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି they do not generate magnetic fields, ଠିକ୍ ଅଛି। ତ wire cable magnetic field generate କରିପାରି ନଥାଇ, ସେଥିପାଇଁ ୱିଆର୍ କେବୁଲ୍ ଜାଗାରେ ଅପ୍ଟିକ୍ ଫାଇବର ୟୁଜ୍ ହେଇଥାଏ। Next, the name modem is derived from. Modem name କେଉଁଥିରୁ derive ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଡୁଲେଟର ଡିମଡୁଲେଟର, ଠିକ୍ ଅଛି। ମଡେମ୍ ନେମ୍ ମଡୁଲେଟର ଡିମଡୁଲେଟର ଏଥିରୁ ଡିରାଇଭ୍ ହେଇଛି, ଠିକ୍ ଅଛି। Next, a compact disc CD in a data storage system of the type. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କମ୍ପାକ୍ଟ ଡିସ୍କ ହେଉଛି ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍, ତ ଏଇଟା କାହାର ଗୋଟିଏ ଟାଇପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପ୍ଟିକାଲ, ଠିକ୍ ଅଛି। କମ୍ପାକ୍ଟ ଡିସ୍କ ହେଉଛି ଗୋଟିଏ ଡାଟା ଷ୍ଟୋରେଜ୍ ସିଷ୍ଟମ୍, ତ ଏଇଟା ଅପ୍ଟିକାଲର ଗୋଟିଏ type. Next, IC chips for computer are usually made of. କମ୍ପ୍ୟୁଟରରେ ଆଇସି ଚିପ୍ସ କେଉଁଥିରେ ତିଆରି ହେଇଥାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲିକନ୍। ତ କମ୍ପ୍ୟୁଟରରେ ଆଇସି ଚିପ୍ସ ସିଲିକନ୍ରେ ତିଆରି ହେଇଥାଏ, ଠିକ୍ ଅଛି। Next, which of the following is an application protocol? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆପ୍ଲିକେସନ୍ ପ୍ରୋଟୋକଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି HTTP। HTTPର ଫୁଲ୍ ଫର୍ମ ହେଉଛି hyper text transfer protocol, transfer protocol, ଠିକ୍ ଅଛି। ତ ଏକ୍ଜାମରେ ପଚାରିଥାଇ HTTPର ଫୁଲ୍ ଫର୍ମ କ'ଣ? HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତ ଏଇ HTTPଟା ହେଉଛି ଗୋଟିଏ application protocol. Next, systems running more than one process concurrently are called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ ସିଷ୍ଟମ୍ରେ ଗୋଟିଏରୁ ଅଧିକ ପ୍ରୋସେସ୍ ଏକା ସମୟରେ ରନ୍ କରିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟି ପ୍ରୋଗ୍ରାମିଂ। ତ ଯେଉଁ ସିଷ୍ଟମ୍ରେ ଗୋଟିଏରୁ ଅଧିକ ପ୍ରୋସେସ୍ ଏକା ସମୟରେ ରନ୍ କରିଥାଏ ତାକୁ ମଲ୍ଟି ପ୍ରୋଗ୍ରାମିଂ କୁହାଯାଏ। Next, what is the name of a memory buffer used to accommodate a speed differential? ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ ଯେଉଁ ମେମୋରି ବଫର ୟୁଜ୍ ହେଇଥାଏ ତା ନାଁ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଚ୍, ଠିକ୍ ଅଛି। ତ ଗୋଟିଏ ସ୍ପିଡ୍ ଡିଫରେନ୍ସିଆଲର ଏକୋମୋଡେଟ୍ ପାଇଁ ଯେଉଁ ମେମୋରି ବଫର ୟୁଜ୍ ହେଇଥାଏ ତାର ନାମ ହେଉଛି Cache memory. ଠିକ୍ ଅଛି। Next, dash changes each time it is installed to avoid detection by antivirus software. ତ ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ କିଏ ଚେଞ୍ଜ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପଲିମର୍ଫିକ୍ ଭାଇରସ୍। ଠିକ୍ ଅଛି। ଆଣ୍ଟିଭାଇରସ୍ ସଫ୍ଟୱେୟାର ଦ୍ୱାରା ଡିଟେକ୍ସନକୁ ଆଭଏଡ଼ କରିବା ପାଇଁ ପ୍ରତ୍ୟେକ ସମୟରେ ପଲିମର୍ଫିକ୍ ଭାଇରସ୍ ଚେଞ୍ଜ ହେଇଥାଏ। Next, which is not an external storage device? ତ ଏଇ ଚାରୋଟି ମଧ୍ୟରୁ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ କେଉଁଟା ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରାମ୍। ତ ରାମ୍ଟା ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି, ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ରାମ୍ର ଫୁଲ୍ ଫର୍ମ କ'ଣ ସମସ୍ତେ ଜାଣିଥିବେ ନା, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ରହିଛି CD ROM, DVD ROM, pen drive, ତ ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ରାମ୍ଟା ଗୋଟିଏ ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ରାମ୍ ହେଉଛି ଗୋଟିଏ ଇଣ୍ଟରନାଲ ଷ୍ଟୋରେଜ୍ ଡିଭାଇସ୍। ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ in the following list of device, which device is used in data link layer? ତ ଏଇଠି ଯେଉଁ ଚାରୋଟି ଲିଷ୍ଟ ଅଫ୍ ଡିଭାଇସ୍ ଦିଆଯାଇଛି, ତ ଏହା ମଧ୍ୟରୁ କେଉଁଟା ଡାଟା ଲିଙ୍କ ଲେୟରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଜ୍। ତ ଡାଟା ଲିଙ୍କ ଲେୟରରେ ବ୍ରିଜ୍ ଡିଭାଇସ୍ ୟୁଜ୍ ହେଇଥାଏ। Next, in IT terminology, failure in the kernel is called as? ତ IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରାସ୍। ତ IT ଟର୍ମିନୋଲୋଜିରେ କର୍ଣ୍ଣେଲର ଫେଲିୟରକୁ କ୍ରାସ୍ କୁହାଯାଏ। ତାପରେ related to computers, what is wetware? ତ କମ୍ପ୍ୟୁଟରରେ ୱେଟୱେୟାର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହ୍ୟୁମାନ୍ ବ୍ରେନ୍। ତ କମ୍ପ୍ୟୁଟରରେ ୱେଟୱେୟାର ମାନେ ହେଉଛି human brain. Next, which algorithm is used to decide the path to transfer the packets from source to destination? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, ସୋର୍ସରୁ ଡେଷ୍ଟିନେସନକୁ ଯେଉଁ ପ୍ୟାକେଟ୍ ଟ୍ରାନ୍ସଫର ହେଇଥାଏ, ତାର ପାଥ୍ ଡିସାଇଡ଼୍ କରିବା ପାଇଁ ଯେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରାଉଟିଂ। ଠିକ୍ ଅଛି। ତ ସୋର୍ସରୁ ଡେଷ୍ଟିନେସନକୁ ଯେଉଁ ପ୍ୟାକେଟ୍ ଟ୍ରାନ୍ସଫର ହେଇଥାଏ, ତାର ପାଥ୍ ଡିସାଇଡ଼୍ କରିବା ପାଇଁ ଯେଉଁ ଆଲଗୋରିଦିମ୍ ୟୁଜ୍ ହେଇଥାଏ, ତାକୁ କୁହାଯାଏ routing. Next, a dash is an agreement between the communicating parties on how communication is to proceed. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, କମ୍ୟୁନିକେଟିଂ ପାର୍ଟିଜରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରୁଛି, ତାଙ୍କ ମଧ୍ୟରେ କିଏ ଏଗ୍ରିମେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୋଟୋକଲ୍। ତ କମ୍ୟୁନିକେଟିଂ ପାର୍ଟିଜରେ କମ୍ୟୁନିକେସନ୍ କିପରି ପ୍ରୋସିଡ୍ କରୁଛି, ତାଙ୍କ ମଧ୍ୟରେ ପ୍ରୋଟୋକଲ୍ ଏଗ୍ରିମେଣ୍ଟ କରିଥାଏ। ଠିକ୍ ଅଛି। Next, the complete form of IC in electronics is? ଇଲେକ୍ଟ୍ରୋନିକ୍ସରେ ଆଇସିର full form କ'ଣ? ତ ଏଇଟା ପରେ ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି, ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଠିକ୍ ଅଛି। 106 ନମ୍ବର ଆନ୍ସର୍ ହେଇଯିବ integrated circuit. Next, which of the following uses the spawn mechanism to duplicate itself? ତ ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ ନିମ୍ନଲିଖିତ ମଧ୍ୟରୁ କିଏ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୱାର୍ମ। ତ ନିଜକୁ ଡୁପ୍ଲିକେଟ୍ କରିବା ପାଇଁ ସ୍ପନ୍ ମେକାନିଜିମ୍ ୱାର୍ମ ୟୁଜ୍ କରିଥାଏ। Next, find the odd one out. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି C++। ତ C++ ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍।
ଠିକ୍ ଅଛି। ଯେଉଁ ରହିଛି ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7, ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ତ C++ ହେଉଛି ଗୋଟିଏ କ'ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଲାଇନକ୍ସ, ୱିଣ୍ଡୋଜ୍ 98, ୱିଣ୍ଡୋଜ୍ 7 ଏଗୁଡ଼ିକ ହେଉଛି ଅପରେଟିଂ ସିଷ୍ଟମ୍। ତ ଏଇଠି ଅଡ୍ କେଉଁଟା ହେଇଯିବ ନା C++, ଠିକ୍ ଅଛି। 108 ନମ୍ବର ଆନ୍ସର୍ ହେଉଛି C++, ଠିକ୍ ଅଛି। ତାପରେ 109 ନମ୍ବର କ'ଣ ରହିଛି? Which scheduling service is used to handle traffic with different priorities? ତ ଡିଫରେଣ୍ଟ ପ୍ରାୟୋରିଟିଜ୍ ସହିତ ଟ୍ରାଫିକ୍ ଯେଉଁ ହ୍ୟାଣ୍ଡେଲ୍ ହେଇଥାଏ, ତ ତା ପାଇଁ କେଉଁ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୱସ୍ ଟ୍ରାଫିକ୍ ସିଡ୍ୟୁଲିଂ, ଠିକ୍ ଅଛି। ଡିଫରେଣ୍ଟ ପ୍ରାୟୋରିଟିଜ୍ ସହିତ ଯେଉଁ ଟ୍ରାଫିକ୍ ହ୍ୟାଣ୍ଡେଲ୍ ହେଇଥାଏ, ତ ତା ପାଇଁ କ୍ୱସ୍ ଟ୍ରାଫିକ୍ ସିଡ୍ୟୁଲିଂ ସର୍ଭିସ୍ ୟୁଜ୍ ହେଇଥାଏ। Next, in IT associative memory is called as? ଆଇଟିରେ associative ମେମୋରିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି, ଠିକ୍ ଅଛି। ତ ଆଇଟିରେ ଆସୋସିଏଟିଭ୍ ମେମୋରିକୁ କଣ୍ଟେଣ୍ଟ ଆଡ୍ରେସେବଲ୍ ମେମୋରି ମଧ୍ୟ କୁହାଯାଏ। Next, WiMAX stands for? ୱାଇମ୍ୟାକ୍ସର ଫୁଲ୍ ଫର୍ମ କ'ଣ? ତ କମ୍ପ୍ୟୁଟରରେ ବହୁତ ଫୁଲ୍ ଫର୍ମ ଆସିଥାଏ, ସେଥିପାଇଁ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ଏହାର ସଠିକ୍ ଆନ୍ସର୍ଟି ହେଉଛି World Wide Interoperability for Microwave Access। ୱାଇମ୍ୟାକ୍ସର full form ହେଉଛି World Wide Interoperability for Microwave Access। ତ ଦେଖନ୍ତୁ, କମ୍ପ୍ୟୁଟର ଫୁଲ୍ ଫର୍ମ ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ "computer all full form by Odisha Study Centre", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ଏକ୍ଜାମ୍ ପୂର୍ବରୁ ସେଇ ଭିଡ଼ିଓକୁ ଥରେ ନିହାତି ଦେଖିବେ, ଠିକ୍ ଅଛି, କାହିଁକିନା ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ତାପରେ 112 ନମ୍ବର କ'ଣ ରହିଛି? In the following list of devices, which device is used in network layer? ତ ଲିଷ୍ଟ ଅଫ୍ ଡିଭାଇସ୍ ମଧ୍ୟରୁ ନେଟୱାର୍କ ଲେୟରରେ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉଟର୍ସ। ତ ନେଟୱାର୍କ ଲେୟରରେ ରାଉଟର ଡିଭାଇସ୍ ୟୁଜ୍ ହେଇଥାଏ। Next, sending a frame to a group of stations is known as? ତ ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍ ପଠାଇବାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଲ୍ଟିକାଷ୍ଟିଂ। ଗ୍ରୁପ୍ ଅଫ୍ ଷ୍ଟେସନ୍ ପାଖକୁ ଫ୍ରେମ୍ ପଠାଇବାକୁ କୁହାଯାଏ multicasting. Next, cache memory works on the principle of? Cache memory କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି locality of reference। Cache memory locality of reference ପ୍ରିନ୍ସିପଲ୍ରେ କାମ କରୁଛି। Next, data in database at a particular point of time is called as? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ୍ସଟେନସନ୍। ଗୋଟିଏ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଡାଟାବେସ୍ର ଡାଟାକୁ ଏକ୍ସଟେନସନ୍ କୁହାଯାଏ। Next, for which one of the following diodes are generally used for? ଡାୟୋଡ଼ଟା କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେକ୍ଟିଫିକେସନ୍। ରେକ୍ଟିଫିକେସନ୍ ପାଇଁ ଡାୟୋଡ଼ ୟୁଜ୍ ହେଇଥାଏ। Next, which one among the following components cannot be developed within an integrated circuit? ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ କେଉଁଟା ଡେଭଲପ୍ ହେଇପାରିବ ନାହିଁ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟ୍ରାନ୍ସଫର୍ମର। ଡାୟୋଡ଼, ଟ୍ରାୟୋଡ଼ ଆଉ ଟ୍ରାଞ୍ଜିଷ୍ଟର, ତ ଏ ତିନୋଟି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହେଇପାରିବ, କିନ୍ତୁ ଟ୍ରାନ୍ସଫର୍ମରଟା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମଧ୍ୟରେ ଡେଭଲପ୍ ହେଇପାରିବ ନାହିଁ। Next, which circuit is used to store one bit of data? One bit of ଡାଟାକୁ store କରିବା ପାଇଁ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍।
ତ 1 ବିଟ୍ ଅଫ୍ ଡାଟାକୁ ଷ୍ଟୋର୍ କରିବା ପାଇଁ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, where is a transistor most likely to be found? ତ ଟ୍ରାଞ୍ଜିଷ୍ଟରଟା ମୁଖ୍ୟତଃ କେଉଁଥିରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହିୟରିଂ ଏଡ୍। ଟ୍ରାଞ୍ଜିଷ୍ଟର ମୁଖ୍ୟତଃ ହିୟରିଂ ଏଡ୍ରେ ମିଳିଥାଏ। Next, documents converted to dash can be publish to the web. ତ ଡକୁମେଣ୍ଟ ୱେବ୍ରେ ପବ୍ଲିଶ ହେବା ପାଇଁ କେଉଁଥିରେ କନଭର୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି HTML। HTMLର ଫୁଲ୍ ଫର୍ମ କ'ଣ ନା hyper text markup language, mark up language. ଠିକ୍ ଅଛି। ତ ଡକୁମେଣ୍ଟସ୍ ୱେବ୍ରେ ପବ୍ଲିଶ ହେବା ପାଇଁ HTMLରେ କନଭର୍ଟ ହେଇଥାଏ। HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଏକ୍ଜାମ୍ରେ ପଚାରିଥାଏ HTMLର ଫୁଲ୍ ଫର୍ମ କ'ଣ, ତ ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ମାରିକି ପଳେଇବେ। Next, constantly running system program processes are known as. ତ କନଷ୍ଟାଣ୍ଟଲି ରନିଂ ସିଷ୍ଟମ୍ ପ୍ରୋଗ୍ରାମ ପ୍ରୋସେସ୍କୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।